ଝାରସୁଗୁଡ଼ାରେ ଆମର ପରାଜୟ ହେବ ନା, ଆମେ ଜିତିଛୁ, ବିଜୟ ଅଛୁ ଆମେ।
ସାର୍। ବଢ଼ିଛି ଭୋଟ।
ଆରେ ଶୁଣନ୍ତୁ, ଝାରସୁଗୁଡ଼ା ପରାଜୟ କ'ଣ କହୁଛନ୍ତି? ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଠି ମାନେ ଗୋଟେ ବାଇ ଇଲେକ୍ସନରେ 100 କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣମାନେ ଏଠି ଜିତିବେ କ'ଣ? ତେଣୁ ଆମ ହିସାବରେ ଆମେ ଜିତିଛୁ, ଭାରତୀୟ ଜନତା ପାର୍ଟି ଜିତିଛି, ମାନେ ବିନା ପଇସାରେ ଯେତିକି ଜିତିବା କଥା, ଯେତିକି ଭୋଟ ନେବା କଥା, ସେ ଗତ ଥରଠୁ ଅଧିକା ଭୋଟ ନେଇଛି। କିଛି ନାହିଁ, ଦଳ ଭିତରେ ବିଲକୁଲ ଅନ୍ତର୍ଘାତିକା ହେଇଥିଲେ ଭୋଟ ପଡ଼ିନଥାନ୍ତା। ଯଦି ଅନ୍ତର୍ଘାତିକା ହେଇଥିଲା ଭୋଟ ପଡ଼ିନଥାନ୍ତା।
ସାର୍, ଆଉ ଗୋଟେ ପ୍ରସଙ୍ଗ ସାର୍, ଆଉ ଗୋଟେ ପ୍ରସଙ୍ଗ।
ବିଜେଡ଼ି ତ ସରକାର ଦେଖୁଛନ୍ତି, ସେମାନେ ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଛନ୍ତି, ଆମର ପଇସା ନାହିଁ ନା, ଆମ ସରକାର ନାହିଁ ଓଡ଼ିଶାରେ, ଆମେ ସରକାର ନାହିଁ, ଆମେ ଏଠି କେଉଁଠୁ ପଇସା କରୁ?
ସାର୍। ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି।
କି ଆମେ ପୁରା ଆମେ ଯେତେ କାମ କରୁଛୁ, ବିଧାୟକ ମାନେ ବିରୋଧୀ ଦଳ ଆଜି କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆଜି ଯେଉଁଠି କାମ କରୁଛୁ ଆମକୁ ସବୁଠି କାମରେ ବାଧା ସୃଷ୍ଟି କରାଯାଉଛି, ଆମକୁ କାମ କରେଇଦେବା ନାହିଁ। ଯେଉଁଠି ଫିତା କାଟିବା ହେଲେ କଲେକ୍ଟର ଯାଉଛି ଫିତା କାଟିବା ପାଇଁ, ସେଠି ଆମର ଏମଏଲଏ ଥାଇକିରି ଆମର ମୂଲ୍ୟ କିଛି ନାହିଁ। ମାନେ ଗୋଟେ ଏମଏଲଏକୁ ସମ୍ମାନ କେମିତି ଦିଆଯାଏ ଏ ସରକାର ବି ଜାଣିନାହିଁ। ତେଣୁ ଏମଏଲଏ ମାନଙ୍କୁ ସମ୍ମାନ ବି ଏଠି ନାହିଁ। ନାଇଁ, ନବଙ୍କ ପର୍ଯ୍ୟନ୍ତ ଚାଲିବ, ସେଇଟା ଛାଡ଼ିଦେବା କାହିଁକି? ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ନବ ଦାସଙ୍କ ଯେଉଁ ପ୍ରସଙ୍ଗ ଅଛି ତାକୁ ଛଡ଼ାଯିବ ନାହିଁ। ଇଲେକ୍ସନ୍ ମାନେ ବିଧାନସଭା ଆଜି ପର୍ଯ୍ୟନ୍ତ ଏଇ ପୁରା ଏ ଟର୍ମଟା ଟୋଟାଲି ତା ଉପରେ ବି ପ୍ରସଙ୍ଗ ଉଠାଯିବ।